ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେଉଁଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି। ଆକ୍ଚୁଆଲି କଥାରେ ଅଛି କି ଯେତେବେଳେ ମନ ବହୁତ ବ୍ୟାକୁଳ ଥାଏ ନା, କିଛି ଗୋଟେ ମନରେ ଯେତେବେଳେ କୋଶ୍ଚିନ୍ ବାରମ୍ବାର ବାରମ୍ବାର ଗୋଟେ କୋଶ୍ଚିନ୍ ଉଙ୍କି ମାରୁଥିବ, ସେତେବେଳେ ବହୁତ କ୍ଲୋଜ୍ ଲୋକମାନଙ୍କଠୁ ସଲାହ ନିଆଯାଏ। ଯେମିତି କୁହନ୍ତି କି ସେମାନଙ୍କୁ ପଚରାଯାଏ, ବୁଝାଯାଏ ସେମାନଙ୍କଠୁ। ତ ସେମିତି କିଛି ମୋ ସାଙ୍ଗରେ ହେଉଛି। ବହୁତ ଦିନ ହେଲା ଭିଡ଼ିଓ ବି ଯାଇପାରୁନି କଣ୍ଟିନ୍ୟୁଅସଲି, କାହିଁକିନା ଆପଣମାନେ ଜାଣିଥିବେ କି ମୁଁ ନା ଏବେ ଯେମିତି ମୁଁ ଆଗରୁ ବହୁତ ଭିଡ଼ିଓରେ ଆପଣମାନଙ୍କୁ କହିଛି, ମୁଁ ୱାନ୍ ଟାଇମ୍ରେ ଗୋଟେ ମାଆ ବି, ଗୋଟେ ବୋହୂ ବି ଆଉ ଷ୍ଟୁଡ଼େଣ୍ଟ ବି। ତ ସବୁଯାକ ରେସ୍ପନ୍ସିବିଲିଟି ନା ଗୋଟେ ଥର ନେଲା ବେଳକୁ ମୋ ପାଇଁ ଟିକେ ଏବେ ଟଫ୍ ହେଇଯାଉଛି। ତ କ୍ୟୁସି ବି ବହୁତ ଏବେ ଏ ଟାଇମ୍ରେ ବହୁତ ଦୁଷ୍ଟ ହେଉଛି, ତ ତାକୁ ବି ସମ୍ଭାଳିଲା ବେଳକୁ ତା ପଛରେ ହିଁ ବହୁତ ଟାଇମ୍ ଯାଉଛି ଆକ୍ଚୁଆଲି। ତ ମୁଁ ଆଜି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖୁଥିବେ ମୋ ହୁଲିଆରୁ କି ମୁଁ ଏବେ ମାନେ କେମିତି ହୁଲିଆରେ ବସିଛି, କାହିଁକିନା ଏବେ ନା ହେଲାଣି 2ଟା, 2:30 ଏବେ ହେଇଛି। ଆଉ ମୁଁ କ୍ୟୁସିକୁ ଖୁଆପିଆ କରିକି ଉପରକୁ ଆସିଲି ଆଉ ତାକୁ ଶୁଏଇଛି। ଆଉ ଶୁଏଇଛି, କିନ୍ତୁ ମୋ ମନ ନା ବହୁତ ବ୍ୟାକୁଳ। ମାନେ ବହୁତ ଦିନ ହେଲାଣି, ଆଜିକୁ ହେଲାଣି ଗୋଟେ 15 ଦିନ, 15 ଦିନ, 16, 17, 18 ଦିନ ଏମିତି ହେଇଯାଇଥିବ। କାହିଁକି କେଜାଣି ନା ମୋ ମନରେ ବହୁତ କିଛି ମାନେ କୋଶ୍ଚିନ୍ ଉଠୁଛି। ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେୟାର କରିବି କ'ଣ, ମୁଁ ସେଇଟା ସେୟାର କରିବି ଆପଣମାନଙ୍କଠୁ। ମୋତେ ନା ଆଜି ଆପଣମାନଙ୍କର ହେଲ୍ପ ଦରକାର, ସାଙ୍ଗମାନଙ୍କର, କି ଏ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ମୋ ସାନମାନେ ହୁଅନ୍ତୁ କି ମୋଠୁ ବଡ଼ମାନେ ହୁଅନ୍ତୁ, ଗୁରୁଜନମାନେ ହୁଅନ୍ତୁ, ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ ଆଜି ହେଲ୍ପ କରିବେ। ମୋତେ ନିହାତି ଆପଣମାନଙ୍କର ହେଲ୍ପ ଦରକାର। ଖାସ କରିକି ଯେଉଁମାନେ କୃଷ୍ଣ ଡିଭୋଟି ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି କି ପ୍ଲିଜ୍ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ମୋତେ ପ୍ଲିଜ୍ କ'ଣ ଗୋଟେ ମାର୍ଗ ଦେଖେଇବେ। କାହିଁକି ନା ମୁଁ ନା ଗୋଟେ ରାସ୍ତାରେ ଏବେ ଚାଲିକି ଯେଉଁ ଆସୁଥିଲି ନା, ମୋ ଏବେ ସାମ୍ନାରେ ଦୁଇଟା ରାସ୍ତା, ଆଉ ମୁଁ ଗୋଟେ ରାସ୍ତାରେ, ମାନେ ସେଇ ଲାଷ୍ଟ ଯେଉଁଠି ମୁଁ ଏବେ ଯେଉଁଠି ଛିଡ଼ା ହେଇଛି ସେଇଟା ଲାଷ୍ଟ, ଆଉ ସାମ୍ନାରେ ମୋ ସାମ୍ନାରେ ବି ଦୁଇଟା ରାସ୍ତା, ଏପଟେ ଯିବି ନହେଲେ ଏପଟେ ଯିବି। ତ ମୁଁ କେଉଁ ପଟେ ଯିବି ମୁଁ ଜାଣିପାରୁନି। ତ ମୋତେ ନା ଯେଉଁମାନେ କୃଷ୍ଣ ଡିଭୋଟି ଅଛନ୍ତି, ସେମାନଙ୍କଠୁ ମୋତେ ହେଲ୍ପ ଦରକାର ଅଛି। ଆଉ ସମସ୍ତଙ୍କଠୁ ବି, ଯେଉଁମାନେ ବଡ଼ମାନେ ସାନମାନେ, ମୋତେ ଟିକେ ହେଲ୍ପ କରିବେ। କ'ଣ ହେଇଛି କି ବହୁତ ଦିନ ହେଲାଣି ନା, ମାନେ ଯେମିତି କହିଲି ମୁଁ 16-17 ଦିନ ଏମିତି ହେଇଗଲାଣି, ମୋତେ ନା ଡେଲି କାହ୍ନାଙ୍କର ସ୍ୱପ୍ନ ଆସୁଛି। ମାନେ ସ୍ୱପ୍ନ ମାନେ କ'ଣ, ପୁରା ସ୍ୱପ୍ନ ବି ବେଳେବେଳେ ଆସୁଛି, କିନ୍ତୁ ମୁଁ ବେଳେବେଳେ ଭୁଲି ବି ଯାଉଛି। କେତେଟା ସ୍ୱପ୍ନ ମୋର ମନେ ରହୁଛି, କିନ୍ତୁ ଆସୁଛି। କାହିଁକି ଆସୁଛି? ଏମିତି କୁହନ୍ତି କି କିଛିଟା ନେଇ ଆଗକୁ ଯଦି କିଛି ଘଟିବାର ଥିବ କି କ'ଣ ଥିବ, ତାହେଲେ ଯାଇକି ଠାକୁର ସ୍ୱପ୍ନରେ ଆସନ୍ତି କି ଦର୍ଶନ ଦିଅନ୍ତି। ଏମିତି ନାହିଁ କି ମୁଁ ଠାକୁରଙ୍କୁ କେବେ ଆଗରୁ ସ୍ୱପ୍ନରେ ଦର୍ଶନ ପାଇନି ଠାକୁରଙ୍କର। ମୁଁ ବହୁତ ଥର ଠାକୁରଙ୍କର ଦର୍ଶନ ପାଇଛି, କିନ୍ତୁ କାହ୍ନାଙ୍କର କେବେ ପାଇନି। କାହ୍ନାଙ୍କର ବି କେମିତି ଦର୍ଶନ ଜାଣିଛନ୍ତି? କାହ୍ନାଙ୍କର ମାନେ ପୁରା ବାଳୁତ ରୂପ, ମାନେ ଯେଉଁ ଯାହାକୁ କୁହନ୍ତି ବହୁତ ଛୋଟ, ଯେଉଁ ରୂପରେ କି ସେ କିଛି ବି ମାନେ ଯେମିତି ନ୍ୟୁ ବର୍ନ ବେବି, ଛୋଟ ବେବିଟେ ସେମିତି। କାହିଁକି ମୁଁ ଜାଣିପାରୁନି। ମୁଁ ନା ଆମ ଘରେ ମାଆଙ୍କ, ମୋ ମାଆଙ୍କ ଘରେ ବେବି ଯେଉଁ କାହ୍ନା ଥାଆନ୍ତି, ଯାହାକୁ ଆଣ୍ଠୁଆ ଗୋପାଳ, ଲଡ଼ୁ ଗୋପାଳ କୁହନ୍ତି, ତାଙ୍କର କେବେ ପୂଜା ହେଇନି କି ସେମିତି କିଛି ବି ନାହିଁ। ତ ମୁଁ ଜାଣିନି ସେ ତାଙ୍କ ବିଷୟରେ ସେମିତି କିଛି ବି ଅଧିକା। ଶାଶୁଘରକୁ ଯେତେବେଳେ ଆସିଲି ନା, ଶାଶୁଘରକୁ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଆସିଲି, ତ ଥିଲେ ଘରେ, ମାନେ ଠାକୁର ଘରେ ଗୋଟେ ଆଣ୍ଠୁଆ ଗୋପାଳ ଅଛନ୍ତି, କିନ୍ତୁ ତାଙ୍କୁ ନା ଯେମିତି ଆଣ୍ଠୁଆ ଗୋପାଳ ରଖିଲେ ତାଙ୍କର ସେବା ଅଲଗା ଥାଏ, ସେମିତି କିଛି ବି କରାହୁଏନି। ବାସ୍ ନର୍ମାଲ୍ ଯେମିତି ଅଲଗା ଠାକୁରମାନଙ୍କୁ ଯେମିତି ପାଣି ଛିଞ୍ଚା ହୁଏ, ଫୁଲ ଦିଆ ହୁଏ, ଆଉ ସବୁ ଠାକୁରଙ୍କୁ ଯେମିତି ଭୋଗ ଲାଗେ, ବାସ୍ ସେତିକି। ମାନେ ଥରେ ଯେମିତି ଯାହା ଭୋଗ ଲାଗେ, ବାସ୍ ସେମିତି ଭୋଗ ଲାଗେ। ବଟ୍ ତାଠୁ ଅଧିକା ଯେମିତି ବାଲଗୋପାଳ ରଖିଲେ ତାଙ୍କର ସେବା ଅଲଗା ଥାଏ, ସେମିତି ସେବା ହେଇପାରେନି। ମୋ ଶାଶୁଙ୍କୁ ବି ମୁଁ ଥରେ କହିଛି କି ତାଙ୍କ ସେବା ତ ଅଲଗା ଥାଏ, ଆଉ ନହେଲେ କୁଆଡ଼େ ତାଙ୍କୁ ରଖନ୍ତିନି, ମାନେ ଘରେ ରଖନ୍ତିନି। ଆଉ ଯଦି ରଖନ୍ତି ତ ତାଙ୍କର ସେବା ସେମିତି ନିୟମରେ କରାଯାଏ। ତ ମୋ ଶାଶୁ କହିଲେ, ନାଇଁ, ସେମିତି କିଛି ବି ନାହିଁ, ମୁଁ ଯାଇଥିଲି, ତାଙ୍କେ ସେ ତୀର୍ଥ ଫୀର୍ଥ ଯାଆନ୍ତି ତ କେଉଁଠୁ ଗୋଟେ ଦେଖିଲେ, ତାଙ୍କୁ ଭଲ ଲାଗିଲା, ତ ସେ ଧରିକି ପଳେଇ ଆସିଥିଲେ ଆଉ ସେମିତି ତାଙ୍କୁ ପୂଜା କରୁଛନ୍ତି। ତ ସେମିତି ଅଛନ୍ତି। ମାନେ ତାଙ୍କ ପାଖରେ ଡ୍ରେସ୍ ବି ନଥିଲା ଫାଷ୍ଟରେ। ତ ମୁଁ ଯେତେବେଳେ ଘରକୁ ଆସିଲି ନା, ସେତେବେଳେ ସେ ସେମିତି ନଙ୍ଗୁ ପଙ୍ଗୁ ହେଇକିନା ହିଁ ଥିଲେ, ତାଙ୍କ ପାଖରେ ଡ୍ରେସ୍ ଫ୍ରେସ୍ ବି ନଥିଲା। ମୁଁ ଥରେ ପୁରୀ ଯାଇଥିଲି, ତ ତାଙ୍କର ନା ଡ୍ରେସ୍ ସବୁ ମିଳୁଥିଲା, ତ ମୋତେ ଭଲ ଲାଗିଲା, ତ ମୁଁ ତାଙ୍କ ପାଇଁ ଡ୍ରେସ୍ ବି କେତେଟା ଆଣିଦେଇଥିଲି। ତ ସେ ମୁଁ ଆସିଲା, ମୁଁ ଯେବେଠୁ ପୁରୀ ଯାଇକି ଆସିଲି, ସେବେଠୁ ସେ ଡ୍ରେସ୍ ପିନ୍ଧୁଛନ୍ତି, ନହେଲେ ତ ସେ ସେମିତି ହିଁ ଥିଲେ। ତ ଏବେ କ'ଣ ହେଇଛି କି ମୋତେ କାହିଁକି କେଜାଣି ହଠାତ୍ ଏବେ ମୋର ନା ସେ ଏତେ ବର୍ଷ ହେଲାଣି ମୋର ମ୍ୟାରେଜ୍ ହେଇକି, କେବେ ବି ସେମିତି ଗୋଟେ ଫିଲ୍ ଆସିନଥିଲା କି ମୁଁ ତାଙ୍କୁ ସେମିତି ସେବା ଦେବି, ସେମିତି ପୂଜା କରିବି, ସେମିତି ଗେଲ କରିବି। ମାନେ ଯେଉଁ କୁହନ୍ତିନି କି ହୃଦୟରୁ ଯେଉଁ ଗୋଟେ ଛୋଟ ବେବି ଦେଖିଲେ ଗୋଟେ ହାର୍ଟଲି ଫିଲିଙ୍ଗ ଆସେ, ତାକୁ ଟିକେ ଗେଲା କରିଦେବି, ଟିକେ ଧରିଦେବି ଟିକେ, ଏମିତି ସବୁ, ସେମିତି କେବେ ବି ଆସିନଥିଲା। ମାନେ ଗୋପାଳକୁ ଦେଖିଲା ପରେ, ମାନେ ବେବି ଗୋପାଳକୁ ଦେଖିଲା ପରେ। ଏବେ କାହିଁକି ହଠାତ୍ ମୁଁ ଜାଣିପାରୁନି, ତାଙ୍କୁ ଯେତେବେଳେ ମୁଁ ଦିନେ ବହୁତ ଦିନ ପରେ ଯେତେବେଳେ ମୁଁ ଠାକୁର ଘରକୁ ଗଲି, କାହିଁକିନା ଆପଣମାନେ ଜାଣିଥିବେ କ୍ୟୁସିନା ଜନ୍ମ ହେଲା ପରଠୁ ଆଗ ତ ମୁଁ ହିଁ ପୂଜା କରୁଥିଲି। ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଲି ଘରକୁ, ସେବେଠୁ ମୁଁ ପୂଜା କରୁଥିଲି ଘରେ। କିନ୍ତୁ ଯେବେଠୁ କ୍ୟୁସି ଜନ୍ମ ହେଲା, ମୁଁ ଯେତେବେଳେ ଆସିଲା ପରଠୁ ମୁଁ ଆଉ ଠାକୁର ଘରକୁ ହଁ ଯାଏ, ପୂଜା କରେ, ବାକି ଏମିତି ବହୁତ ଟାଇମ୍ରେ କରିପାରେନି, ଶାଶୁ ହିଁ ଏବେ ପୂଜା କରୁଛନ୍ତି। ତ ମୁଁ ବହୁତ ଦିନ ପରେ ଯେତେବେଳେ ନା ଠାକୁର ଘରକୁ ଗଲି ଆଉ ଗୋପାଳକୁ ଦେଖିଲି, ମୋତେ ବହୁତ କାନ୍ଦ ଲାଗିଲା ଦେଖିକି। ଏମିତି ଲାଗିଲା କି ମୋତେ ଯେମିତି ଲାଗୁଛି, ମାନେ ସେ ଯେମିତି ମୁହଁ ଶୁଖେଇକି ବସିଛନ୍ତି। ମୋତେ ସତରେ ଆପଣମାନଙ୍କୁ ମୁଁ ଜାଣିନି ଡ୍ରାମା ଲାଗିପାରେ କି ଜାଣିନି, ବାକି ତାଙ୍କୁ ଯେତେବେଳେ ଦେଖିଲି ମୋତେ ହଠାତ୍ ଏମିତି ମାନେ ଫିଲ୍ ହେଲା କି ସେ ବହୁତ ଦୁଃଖୀ ଅଛନ୍ତି, ପୁରା ମୁହଁ ଶୁଖେଇକି ବସିଛନ୍ତି। ସେ ଫଟୋ ନା ମୁଁ ଆମ ପ୍ରୀତି ପାଖକୁ ପଠେଇଛି, ଦେଖେ ସେ ଗୋପାଳ କେମିତି ଆଜି ଏମିତି ଏମିତି ଦେଖାଯାଉଛନ୍ତି କି। ମୁଁ ତାଙ୍କୁ କେବେ ଏମିତି ଦେଖିନି ବି, ମାନେ ହଁ ବାସ୍ ଫୁଲ ପାଣି ଛିଞ୍ଚି ଦିଅ, ଫୁଲ ଦେଇଦିଅ, ଚନ୍ଦନ ଲଗେଇଦିଅ, ଏସବୁ। କିନ୍ତୁ ସେଦିନ କାହିଁକି କେଜାଣି ମୁଁ ଜାଣିନି, ତା ଆଗରୁ ମୁଁ କେବେ ତାଙ୍କ ବିଷୟରେ ଦେଖିନି, ଜାଣିନି, ଶୁଣିନି, କିଛି ବି ନାହିଁ। ବାସ୍ ତାଙ୍କୁ ସେଦିନ ଦେଖିଲି, ମୋତେ କାହିଁକି କେଜାଣି ବହୁତ କଷ୍ଟ ଲାଗିଲା ଯେ ମୁଁ ପୁରା ଶୁଖେଇ ଦେଇକି ଏମିତି ବସିଛନ୍ତି। ଆଉ ମୋତେ ଏମିତି ଲାଗିଲା ଯେମିତି ମୋତେ ଏମିତି ଲାଗିଲା ମୁଁ ତାଙ୍କୁ ଯେମିତି ଧରିଦିଏ, ଗେଲ କରିଦିଏ, ତୁନେଇ ଦିଏ, ଭଲ ତାଙ୍କୁ ଟିକେ ସଫା କରିଦିଏ, ଗାଧେଇ ଦିଏ, ଭଲ ଡ୍ରେସ୍ ଯେମିତି ମୁଁ କ୍ୟୁସିକୁ ପିନ୍ଧଉଛି ତାଙ୍କୁ ସେମିତି ଟିକେ ପିନ୍ଧେଇ ଦିଏ। ବହୁତ ମାନେ ଏମିତି ଲାଗିଲା। ମୁଁ କହିଲି ଏମିତି କାହିଁ ଲାଗୁଛି ଆଜି ମୋତେ? ତ ମୁଁ ଆଉ ରହିପାରିଲିନି, ମୁଁ ତାଙ୍କୁ ଧରିଲି ବି, ତାଙ୍କୁ ଧରିଲି ଟିକେ ଗେଲ କଲା ଭଳିଆ। ମୋତେ ସେ ଟାଇମ୍ରେ ଯେମିତି ମୋତେ ଯାହା ଠିକ୍ ଲାଗିଲା ମୋତେ ଏମିତି କଲି, ଫେର ଆଉ ଥରେ ରଖିଦେଲି। ତା ପରଠୁ ବିଶ୍ୱାସ କରିବେନି, ଆଜିକୁ 15-16 ଦିନ ହେଇଗଲାଣି, ଏମିତି ଗୋଟେ ବି ମୁମେଣ୍ଟ ନାହିଁ ଯେତେବେଳେ ମୁଁ ତାଙ୍କୁ ଭୁଲି ପାରୁଛି। ଏନି ଟାଇମ୍ ସେ ମନେ ପଡ଼ୁଛନ୍ତି। ମୁଁ ରୋଷେଇ କରେ ତାଙ୍କ କଥା ଶୁଣିବା ପାଇଁ, ତାଙ୍କ କଥା କହିବା ପାଇଁ, ତାଙ୍କ ଭିଡ଼ିଓ ସବୁ ଦେଖିବା ପାଇଁ ମୋତେ ଇଚ୍ଛା ହେଉଛି। ମାନେ କହିଲେ ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ କେତେବେଳେ ମାନେ ଯଦି ହୁଅନ୍ତା ମୁଁ ଦେଖେଇ ଦେଇଥାନ୍ତି। ମୁଁ ମୋର ଯେଉଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆସେ ନା, ଆମେ ଯାହାର ଭିଡ଼ିଓ ଅଧିକା ଦେଖୁ ତ ସେମାନଙ୍କର ହିଁ ସଜେଷ୍ଟ କରେ। ମାନେ ମୁଁ ଜାଣିପାରୁନି ଏଇଟା ମିରାକଲ୍ କି କ'ଣ। ମୁଁ ନା ମନ୍ଦିରରୁ ଜଷ୍ଟ ଆସିଛି, ମାନେ ଘରର ମନ୍ଦିର, ଠାକୁର ଘରୁ ଜଷ୍ଟ ବାହାରିଛି, ଆଉ ଯେତେବେଳେ ମୁଁ ଫୋନ୍ ଧରିଛି ନା, ମୁଁ ବହୁତ ଜଣଙ୍କର ସବସ୍କ୍ରାଇବ୍ କରିକି ରଖିଛି, ବହୁତ ଜଣଙ୍କର ଏମିତି ସବସ୍କ୍ରାଇବ୍ କରି, ଯେମିତି ବ୍ଲଗିଂ ବଗେରା, ଓଡ଼ିଆ ବ୍ଲଗିଂ ହଉ, ହିନ୍ଦୀ ବ୍ଲଗିଂ ଚ୍ୟାନେଲ୍ ହଉ, କି ମୋର ଷ୍ଟଡ଼ି ରିଲେଟେଡ଼୍ ବହୁତ ଜଣଙ୍କ ସାର୍ମାନଙ୍କର ମୁଁ ସବସ୍କ୍ରାଇବ୍ କରିକି ରଖିଛି। ତ ସେମାନଙ୍କର ସବୁ ଭିଡ଼ିଓ ସବୁ ଆସୁଥିଲା। ବାକି ସେଇ ଦିନଠୁ ନା ମୋର ଖାଲି ଗୋପାଳ ବାସ୍ କାଢ଼, ଲଡ଼ୁ ଗୋପାଳ, ଲଡ଼ୁ ଗୋପାଳ, ବାଲ ଗୋପାଳ, ସେମାନେ ତାଙ୍କର ଡେଲି ରୁଟିନ୍ କେମିତି, ତାଙ୍କର ନାଇଟ୍ ରୁଟିନ୍ କେମିତି, ତାଙ୍କର ଡ୍ରେସ୍ କଲେକ୍ସନ୍, ତାଙ୍କୁ କେମିତି କ'ଣ କରିବେ, ତାଙ୍କୁ ବାସ୍ ତାଙ୍କ ରିଲେଟେଡ଼୍ ହିଁ ଭିଡ଼ିଓ କେମିତି ସଜେଷ୍ଟ କରୁଛି ମୁଁ ବି ଜାଣିପାରୁନି। ମୁଁ କହିଲି ଆଜି କ'ଣ ଏସବୁ ସଜେଷ୍ଟ କରୁଛି? ମାନେ ଏକରେ ତ ମୁଁ ତାଙ୍କ ଫେସ୍ଟା ଯେଉଁ ଦେଖିଦେଲି, ଆଉ ସେଠି ନା ମୁଁ ଏମିତି କରୁ କରୁ ଜଣଙ୍କର ଭିଡ଼ିଓ ଆସିଲା, ଆଉ ସେଠି ମୁଁ ଦେଖିଲି ଗୋଟେ ବାଲ ଗୋପାଳ, ବେବି ଗୋପାଳର।
ଆଖି ପୁରା ବ୍ଲୁ ବ୍ଲୁ ହେଇଛି ଆଉ ଗୋଲ ମଟୋଲ ହେଇକି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତା ପରଠୁ ମୋତେ ଏମିତି ଲାଗୁଛି କି କାଶ ମୋ ପାଖକୁ ବି ଏମିତି ଆସନ୍ତେ, ମୁଁ ବି ତାଙ୍କୁ ଏମିତି ଗେଲ କରନ୍ତି। ସେ ବ୍ଲୁ ଆଖି, ମାନେ ବ୍ଲୁ ଆଖି ବାଲା ମୋତେ ବାସ୍ ଦରକାର, ଏମିତି ଲାଗୁଛି। ତାପରେ ମୋତେ ରାତିରେ ମୁଁ ବାସ୍ ଯେତେବେଳେ ବି, ବିଶ୍ୱାସ କରିପାରିବେନି ଏ କଥା ନା, ଆମ ଘରେ ପ୍ରୀତି ହିଁ ଜାଣିଛି, ମୋ ମାନେ ମୋ ଭଉଣୀ ପ୍ରୀତି, ତାକୁ ମୁଁ ସବୁ କଥା ସେୟାର କରେ। ବାସ୍ ଯେଉଁ କଥା ବି ହଉ, ମାନେ କଷ୍ଟ ହଉ, ଦୁଃଖ ହଉ, ସୁଖ ହଉ, ଫନି ବାଲା ବି ହଉ, ଯାହା ବି ହଉ, ପ୍ରାୟ ଜିନିଷ ଯେତେଟା ତାକୁ ମାନେ ସେୟାର କରିପାରିବି, ସେୟାର କରେ ତା ସହିତ ମୁଁ। ତ ସେ ଜାଣିଛି। ମାନେ ବିଶ୍ୱାସ କରିବେନି, ମୋତେ ନା ଆମ ଠାକୁର ଘରେ ଯେଉଁ ଅଛନ୍ତି ଥିଲେ ବାଲଗୋପାଳ, ତାଙ୍କର ସେ ସେଡ଼୍ ବାଲା ଫେସ୍ ଆଉ ଏ ବେବି, ମାନେ ଯେଉଁ ମୁଁ ମୋବାଇଲରେ ଦେଖିଥିଲି, ଗୋଲ ମଟୋଲ ହେଇଛନ୍ତି, ପୁରା ମୋଟୁ ମୋଟୁ ହେଇଛନ୍ତି, ବ୍ଲୁ ଆଖି ବାଲା, ସେଇ ଫେସ୍। ବାସ୍ ମୁଁ ଯେତେବେଳେ ବସିବି, ଉଠିବି, ଯେତେବେଳେ ଆଖି ବନ୍ଦ କରିବି, ବାସ୍ ଖାଲି ସେଇଟା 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 ହିଁ ଚାଲିଛି। କାହିଁକି ଚାଲିଛି ମୁଁ ଜାଣିପାରୁନି। ଯେତେବେଳେ କି ମୋର ବହୁତ ସାରା ଟେନସନ୍ ଅଛି, ମୋର ଆଗକୁ ଏକ୍ଜାମ୍ ବଗେରା ଅଛି, ବହୁତ ସାରା ଏକ୍ଜାମ୍ ଅଛି କ୍ୟୁସିର, ଘରେ ବହୁତ ସାରା ଡିଷ୍ଟର୍ବାନ୍ସ ଚାଲିଛି, ବହୁତ ଡିଷ୍ଟର୍ବାନ୍ସ ଚାଲିଛି, ଘରେ ବି ଡିଷ୍ଟର୍ବାନ୍ସ ଚାଲିଛି। ଘର ତ ଫ୍ୟାମିଲି ମାନେ ଡିଷ୍ଟର୍ବାନ୍ସ ଥିବ, ସୁଖ ଥିବ, କେତେବେଳେ ଦୁଃଖ ଆସିବ, ସେଇଟା ତ ମାନେ ଲାଇଫ୍ର ଗୋଟେ ପାର୍ଟ। ତ ଏତେ ସବୁ ଭାବିବା ପାଇଁ ବହୁତ କିଛି ଅଛି ମୋ ପାଖରେ, କିନ୍ତୁ ସେସବୁ ନା ମୋ ମୁଣ୍ଡରେ କାହିଁକି ଜାଣି ବସୁନି। ବାସ୍ ମୋ ମୁଣ୍ଡରେ ଏବେ ଖାଲି ଚାଲିଛି ବେବି ଗୋପାଳ, ବେବି କାହ୍ନା, କାହ୍ନା। ମୁଁ ତାକୁ କାହ୍ନୁ ଡାକେ, କାହ୍ନୁ ବାବୁ। ଆଉ ଗୋଟେ ମାନେ ଆଶ୍ଚର୍ଯ୍ୟ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ପରଠୁ ନା କ୍ୟୁସି ବି କେମିତି ଆଟାଚ୍ ହେଇଯାଇଛି ମୁଁ ଜାଣିପାରୁନି। ଯେବେ ବି ମୁଁ ଠାକୁର ଘରକୁ ଯାଏ, କ୍ୟୁସି ଯିବ ଠାକୁର ଘରକୁ, ଯେମିତି ମୁଁ ତାକୁ ଶିଖେଇଛି କି ଠାକୁରକୁ ଏଇଟା ଏଇଟା ପ୍ରଣାମ କରିବୁ, ମୁଣ୍ଡିଆ ମାରିବୁ, ସେସବୁ କରେ। କିନ୍ତୁ ନା ସିଏ ନା ତା ପରଠୁ ସେ ମନକୁ ମୁଁ ତାକୁ ଜମା ବି ଶିଖେଇନି, ଜମା ବି ଶିଖେଇନି। ସେ ଠାକୁର ଘରକୁ ଗୋଟେ ଦିନ, ମାନେ ତା ନେକ୍ସଟ ଡେ ଯେତେବେଳେ ମୁଁ ଠାକୁର ପୂଜା କରିବା ପାଇଁ ଗଲି, ଗଲା ଯାଇକି କହୁଛି, "ମାମା, ମୁଁ କାହ୍ନୁ ବାବୁକୁ ଗେଲ କରିବି, କାହ୍ନା ବାବୁକୁ ଗେଲ କରିବି, ଆଉ ଟିକେ ମୋତେ ଦେ, ମୁଁ ତାକୁ ଟିକେ ଝୁଲେଇବି, ମୁଁ ଟିକେ ଗେଲ କରିବି।" ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତାକୁ ଶିଖେଇନି ବି ଏଇଟା କାହ୍ନୁ ବାବୁ କି କାହ୍ନା ବାବୁ, ଆଙ୍କେ ଛୋଟ ପିଲାଟେ, ଆଙ୍କୁ ଗେଲ କରିବାର, ଝୁଲେଇବାର, ମୁଁ ତାଙ୍କୁ କିଛି ବି ଶିଖେଇନି। ମୁଁ ତାକୁ କିଛି ବି ଶିଖେଇନି। ସେ ନିଜେ ମନକୁ, 2 ବର୍ଷର ଛୁଆ, ନିଜେ ମନକୁ ଆସି କହୁଛି, "ମାମା, ଦେ, ମୁଁ ତାକୁ ଟିକେ ଗେଲ କରିବି, ତାକୁ ଟିକେ ଧରିବି," ଆଉ ଏମିତି କହୁଛି। ତ ତାକୁ ଦେଲି। ଏବେ ସେ ନା ଦିନକୁ ଗୋଟେ ଗୋଟେ କଥା କହୁଛି କି କେତେବେଳେ କ୍ୟୁସି କହୁଛି, "ମାମା, ଆଉ କାହ୍ନା ବାବୁ ନା ମୋମୋ ଦେଖିବ, ମାନେ ଆମେ ମିଶିକି ମୋମୋ ଦେଖିବୁ, ମିଶିକି ଖାଇବୁ, ମିଶିକି ବୁଲିବା ପାଇଁ ଯିବୁ।" ଆଉ ଏବେ ରାତିରେ ସେ ସବୁଦିନ ପ୍ରାୟ ଟାଇମ୍ ଜିଦି କରୁଛି, ଯେତେବେଳେ ମୁଁ ତାକୁ ଶୁଆଇବା ପାଇଁ ଧରିକି ଆସୁଛି ଉପରକୁ, କହୁଛି, "କାହ୍ନୁ ବାବୁକୁ ନେଇକି ଆ, ସେ କାନ୍ଦିବ, ଏକଲା ଅଛି, ତାକୁ ଡର ଲାଗିବ, ତାକୁ ଧରିକି ଆ।" ତ ମୁଁ କ'ଣ କରିବି ମୁଁ ଜାଣିପାରୁନି। କାହିଁକି ମୋ ସାଙ୍ଗରେ ଏମିତି ହେଉଛି ସେଇଟା ବି ମୁଁ ଜାଣିପାରୁନି। କାହାକୁ ପଚାରିବି ଜାଣିପାରୁନି। ପ୍ରୀତି ବହୁତ ଛୋଟ ଅଛି, ସେ କ'ଣ କହିବ? ତାକୁ ପଚାରିଲେ ସେ କହୁଛି, "ହଁ, ନେଇକି ଆସେ ବାବୁ ଗୋଟେ।" ଏମିତି ମୁଁ ମୋବାଇଲରେ ଯେତେବେଳେ ସର୍ଚ୍ଚ କରିଛି ତାଙ୍କର ପୂଜା ବିଧି ସେବା, ତ ସମସ୍ତେ କହୁଛନ୍ତି ତାଙ୍କୁ ଏମିତି ସେବା ଦରକାର, ସେମିତି ସେବା ଦରକାର, ନହେଲେ କୁଆଡ଼େ ସେ ରାଗିଯାଆନ୍ତି, ଏମିତି ହେଇଯାଆନ୍ତି, ସେମିତି ହେଇଯାଆନ୍ତି କହୁଛନ୍ତି। ତାପରେ ଆଉ ବହୁତ ଜଣ କୁହନ୍ତି ତାଙ୍କୁ ନା ବେବି ଭଳିଆ ହିଁ ଟ୍ରିଟ୍ କରିବାର ଅଛି। ତ ମୁଁ ଭାବୁଛି କି ମୋତେ ନା ଇଚ୍ଛା ହେଉଛି ବହୁତ ସେବା କରିବା ପାଇଁ, କିନ୍ତୁ ଗୋଟେ ଡର ବି ଲାଗୁଛି କି ହଁ, ଏକରେ ତ ମୁଁ ଏବେ ହିଁ ଆପଣମାନଙ୍କୁ ଟାଇମ୍ ଦେଇପାରୁନି କି ନିଜକୁ ବି ଦେଖୁଥିବେ ମୋର ହୁଲିଆ କେମିତି ଅଛି, ଏବେ ଟାଇମ୍ ଦେଇପାରୁନି ନିଜକୁ ବି। ଦୁଇଟା ବେବିକୁ ମୁଁ ସମ୍ଭାଳି ପାରିବି କି? ଏବେ ତ କ୍ୟୁସି ବହୁତ ଦୁଷ୍ଟ ହେଉଛି। କାହ୍ନୁ ବାବୁକୁ ଯେତେବେଳେ ଆଣିବି, ସେ ବି ଗୋଟେ ବେବି ନା, ତାଙ୍କୁ ବି ତ ଟାଇମ୍ ଦେବାର ଅଛି। ତ ଦୁଇଟା ବେବିକୁ ମୁଁ ଗୋଟେ ମଣିଷ ହ୍ୟାଣ୍ଡେଲ୍ କରିପାରିବି କି? ଯଦି ନା ଫ୍ୟାମିଲି ସପୋର୍ଟ ଥାନ୍ତା, ତାହେଲେ ଏତେ ପ୍ରୋବ୍ଲେମ୍ ହୁଅନ୍ତାନି। ଆମ ଘରେ ନା ପିଲାବେଳୁ ହିଁ ଯେତେବେଳେ ଆମେ, ମାନେ ମୁଁ ଜାଣିନି, ବୁଦ୍ଧି ଯେବେଠୁ ଜାଣିନି ହେଲା, ସେବେଠୁ ହିଁ ଆମ ଘରେ ଗୋଟେ ସ୍ପିରିଚୁଆଲ୍ ମାହୋଲ ଥିଲା। ସ୍ପିରିଚୁଆଲ୍ ପୁରା ମାହୋଲ, ମାନେ ମୋ ବୋଉ ସକାଳୁ ଉଠିବ, ପୂଜା କରିବ, ବଡ଼ ପାଟିରେ ବସିକି ପୁରାଣ ପଢ଼ିବ। ଯେମିତି ଆମେ ଶୋଇଥିବୁ, କାନରେ ବାଜୁଥିବ ଆମ ପୁରାଣ, ଆଉ ଆମେ ଉଠିବା ପାଇଁ ବାଧ୍ୟ ହବୁ।
ସେମିତି ପୁରାଣ ପଢ଼ିବ। ମୋ ବାବା ବି ସବୁଦିନ ଗାଧେଇକି ଆସିବେ ସକାଳୁ, ସବୁଦିନ ସକାଳୁ। ବେଳେବେଳେ ମୋ ବୋଉ ବି ଗାଧେଇ ନଥିବ, ମୋ ବାବା ଗାଧେଇକି ଆସିବେ, ପ୍ରାଣାୟାମ ୟୋଗା ଫୋଗା କରିବେ, ତାପରେ ଠାକୁର ପୂଜା କରିବେ। ମୋ ବୋଉ ବି କରେ। ତାପରେ ସନ୍ଧ୍ୟାବେଳେ ବି ସନ୍ଧ୍ୟା ଦେଲା ପରେ ଠାକୁର ପୂଜା ହୁଏ। ଆଉ ଆମ ଘରେ ଯାହା ବି ଗୋଟେ ପୁରାଣ, ଯେବେ ଭାଗବତ ଚାଲିବ, କେବେ ଶିବ ପୁରାଣ, ଏମିତି ପୁରାଣ ସବୁ ସରିଲା ପର୍ଯ୍ୟନ୍ତ ଚାଲେ। ଆଉ ଟ୍ୟୁସନ୍ ଯିବୁ, ସ୍କୁଲ ଯିବୁ, ଯାହା ବି କ୍ଲାସେସ୍ ବଗେରା ଥାଏ ନା, ଯାହା ବି ହେଉନା କାହିଁକି, ସେଇ ଯେଉଁ ପର୍ଟିକୁଲାର ଟାଇମ୍, ଯେଉଁ ଟାଇମ୍ରେ ଆମର ଗୀତା ଚାଲେ, ମାନେ ଭାଗବତ ପଢ଼ା ହୁଏ କି ରାମାୟଣ ପଢ଼ା ହୁଏ କି ଶିବ ପୁରାଣ ପଢ଼ା, ସେଇ ଟାଇମ୍ରେ କାହାର ବି ମାନେ ଅଲଗା ଟ୍ୟୁସନ୍, ହୋମୱାର୍କ ଫୋମୱାର୍କ ନାହିଁ। ସେଇ ଟାଇମ୍ରେ ଆମେ ସେଇଠି ବସିବୁ, ଶୁଣିବୁ। ପ୍ରୀତି ଆସିଲା ପରେ ତ ଏତେଟା ହେଇନି, କିନ୍ତୁ ଟିପୁ ମୁଁ ଯେତେବେଳେ ଥିଲୁ ନା, ବୋଉ ଏମିତି କରେ, ମୁଁ ଜାଣିଛି। ତ ତାପରେ ମୁଁ ଗୋଟେ ବାଲ ବିକାଶ ଷ୍ଟୁଡ଼େଣ୍ଟ ବି ଥିଲି ଆଉ ବାଲ ବିକାଶ ଗୁରୁ ବି ଥିଲି। ତ ସ୍ପିରିଚୁଆଲିଟି ଅଛି, ମାନେ ଦେହରେ ଅଛି, ମନରେ ଅଛି, ପ୍ରାଣରେ ଅଛି, ସ୍ପିରିଚୁଆଲିଟି ଅଛି। ମାନେ ମୁଁ ମ୍ୟାରେଜ୍ ନ କରିବା ଆଗରୁ ମୁଁ ପୁରା ସ୍ପିରିଚୁଆଲ ଲାଇଫ୍ରେ ଥିଲି। ମାନେ ଯେମିତିକି ପୂଜା ପାଠ ଘରେ ବି ହଉ କି ବାହାରେ ବି ହଉ, ମନ୍ଦିର ଫନ୍ଦିର ଯିବା ହଉ କି କେଉଁଠି ଭୋଜନ ହେଲା, କୀର୍ତ୍ତନ ହେଲା, ତ ବେଳେ ମୁଁ ଯାଏ ପ୍ରାୟ ଟାଇମ୍, ଯେତିକି ସମ୍ଭବ ହୁଏ ମୁଁ ଯାଉଥିଲି। ଯେତିକି ସମ୍ଭବ କଥା କହୁଛି, ଯାଉଥିଲି। ମାନେ କିଛି କିଛି, ମୁଁ ଏମିତି କହୁନି ଯେ ମୁଁ ସ୍ପିରିଚୁଆଲରେ ପୁରା ବୁଡ଼ି ଯାଇଥିଲି, ପୁରା ମଗ୍ନ ଥିଲି, ଏମିତି ନୁହେଁ। ବାକି ଯେଉଁମାନେ ଜାଣିନାହାନ୍ତି ନା ସ୍ପିରିଚୁଆଲ କ'ଣ, ସେମାନଙ୍କର ମାନେ ଥାଏ କିଛି ବି ପତା ଫତା ନଥାଏ ଠାକୁରଙ୍କ ବିଷୟରେ କିଛି ବି, ସେମିତି ନାହିଁ। ମାନେ ମୋ ଭାଗ୍ୟବଶତଃ ମୋ ଫ୍ୟାମିଲି ମୋତେ ସେମିତି ମିଳିଥିଲେ। ମୁଁ ଫ୍ୟାମିଲିରେ ବି ସ୍ପିରିଚୁଆଲିଟି ଥିଲା ଆଉ ମୋର ଯେହେତୁ ମୁଁ ବାଲ ବିକାଶରେ ଥିଲି, ତ ମୁଁ ସେଇଠୁ ବି ସ୍ପିରିଚୁଆଲ ଜ୍ଞାନ ପାଉଥିଲି। କିନ୍ତୁ ମ୍ୟାରେଜ୍ ପରେ ନା ପୁରା ମାନେ ଯେମିତି ମୋତେ ପୁରା ସେଇଠୁ ପୁରା ଏଠି ସ୍ପିରିଚୁଆଲିଟି ମାନେ ଏଠି ଜମା କେହି ବି ନା, ମାନେ ଏଠି ନାହିଁ ଜମା, ସେଇ ମାହୋଲ ଜମା ନାହିଁ। ତ ବହୁତ ବର୍ଷ ପରେ ମୋତେ ଏମିତି କାହିଁକି ଲାଗୁଛି, ମୁଁ ସେଇଟା ଜାଣିପାରୁନି। ତ ମୁଁ ଏବେ ବି ନା ଶୋଇବା ପାଇଁ ଚେଷ୍ଟା କରୁଥିଲି। ରାତିରେ ବି ମୁଁ ଭଲସେ ମୋତେ ନିଦ ହେଇନି, ତ ନିଦ ହେଉନି ଭଲସେ ଏବେ କେତେ ଦିନ ହେଲା। ତ ଏବେ ବି ମୁଁ ଟ୍ରାଏ କଲି ଟିକେ ଶୋଇବି ବୋଲି, ମୁଣ୍ଡ ଜୋରରେ ପେନ୍ ହେଉଛି, ଶୋଇବା ପାଇଁ ଟ୍ରାଏ କଲି, କିନ୍ତୁ ମୋତେ ନିଦ ହେଲାନି। ବାସ୍ ମୁଁ ସେଇଟା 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 ହିଁ ଭାବୁଛି। ଆଉ ନା ମୁଁ ଅଟୋମେଟିକ୍ ମାନେ ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେତେବେଳେ ନା ଖାଲିରେ ଟିକେ, ଯେତେବେଳେ ଖାଲି ଟିକେ ଟାଇମ୍ ମିଳେ, ମୁଁ ନା ସପିଂ କରିବା ପାଇଁ ବହୁତ ଭଲ ପାଏ। ମୋ ପାଇଁ ହଉ, ମୁଁ ଯେତେବେଳେ ସିଙ୍ଗଲ୍ ଥିଲି ମୋ ପାଇଁ, ତାପରେ ବି ପ୍ରୀତି ଆସିଲା, ସରି, କ୍ୟୁସି ଯେତେବେଳେ ଆସିଲା କ୍ୟୁସି ପାଇଁ, ଆମ ମା ଝିଅ ପାଇଁ ଗୋଟେ ମୋତେ ସପିଂ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ ଆପଣମାନେ ବହୁତ ସେୟାର କରିଛି, ଆଉ କେତେଟା ସେୟାର ବି କରିନି। ମୁଁ ବହୁତ ସପିଂ କରେ, ମାନେ ମୋତେ ଭଲ ଲାଗେ। ସପିଂ ନ କଲେ ବି ନା ମୁଁ କାଢ଼ିକି ଦେଖେ ବାସ୍, ସ୍କ୍ରଲ୍ କରି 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 ଏଇ ଜିନିଷଟା ସେଇ ଜିନିଷଟା ମୋତେ ଭଲ ଲାଗେ ଦେଖିବା ପାଇଁ। କିନ୍ତୁ ମୁଁ ଅଟୋମେଟିକ୍ ନା ଯେଉଁ ଯଦି କାଢ଼ିବି ବି ନା, ବାସ୍ ଗୋପାଳର ଡ୍ରେସ୍, ଗୋପାଳର ମୁକୁଟ, ତାଙ୍କର ବଂଶୀ ହେଇଗଲା, ଏଇସବୁ ମୁଁ କାଢ଼ିବି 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 କାଢ଼ିବି। ଯେଉଁ ଟାଇମ୍ରେ ମୋତେ ଶୋଇବା କଥା, ମୁଁ ବାସ୍ ସେଇଟା କାଢ଼ି କାଢ଼ି ବସିଥିବି, ସବୁ ବସିଥିବି ବସିଥିବି, ଲାଷ୍ଟକୁ ଭାବିବି ଆରେ ମୁଁ ଶୋଇଲିନି, ମୁଁ ଏଯାକ ଦେଖୁଛି। ତାପରେ ମୁଁ ବେଳେବେଳେ ନା ମୁଁ ଏମିତି ଟିକେ ଆଖି ମୋର ନିଦ ହେଇଯାଇଥିବ, ଆଉ ମୁଁ ଭାବୁଥିବି ମୁଁ କାହ୍ନାକୁ ଗେଲ କରୁଛି, ମୁଁ ତାଙ୍କୁ ନୂଆ ନୂଆ ଡ୍ରେସ୍ ପିନ୍ଧୁଛି, ନୂଆ ନୂଆ ତାଙ୍କୁ ବଂଶୀ ଦେଉଛି, ମୁଁ ତାଙ୍କୁ ଧରିଛି, ମୁଁ ତାକୁ ଖେଳଉଛି, ଆମେ ବୁଲିବା ପାଇଁ ଯାଇଛୁ, ଛାତ ଉପରେ ବୁଲୁଛୁ କ୍ୟୁସି ମୁଁ ଆଉ କାହ୍ନା ବାବୁ, ଏମିତି ସବୁ। ଏ କଥା ମୁଁ ପ୍ରୀତିକୁ ବି କହିଲି, ମୋ ବୋଉକୁ କହିଲି, କ'ଣ କରିବି ଏମିତି ଏମିତି। ବହୁତ ଦିନ ପରେ ବୋଉକୁ କହିଲି। ମୁଁ ଭାବିଲି ମୁଁ ଏସବୁ କହିବି, ମୋ ବୋଉ ବି କାଳେ ହସିବ, କିଏ କ'ଣ ଏମିତି କହୁଛି, କ'ଣ ହେଲା ଏମିତି କାଳେ କହିବ କି କ'ଣ। ତାପରେ ପ୍ରୀତି କହିଲା ନାଇଁ, ବୋଉ ମାନେ ବୁଝିବ ତ କଥା, ତୁ କହିଦେ ବୋଉକୁ, ବୋଉ କ'ଣ କହୁଛି ଦେଖିବା। ତ ବୋଉ କହିଲା ହଁ ଯେ, ଆଉ ତାଙ୍କ ପୂଜା ବହୁତ ମାନେ ଷ୍ଟ୍ରିକ୍ଟଲି ଫଲୋ କରିବାର ଅଛି, ତ ଯଦି ଇଆଡ଼େ ସିଆଡ଼େ ଟିକେ ହେଇଯାଏ ତ ବହୁତ ଖରାପ, ତ ତୁ ପାରିବୁନୁ, ଆଉ ଯେମିତି ତୁ ଏବେ ଯାଇ ସେବା କରୁଛୁ, ମାନେ ଯେମିତି କରାହେଉଛି ସେମିତି ହିଁ କରେ, ଆଉ ଏମିତି କହିଲା। କିନ୍ତୁ ମୋ ମନ ଜମା ମାନୁନି, କାହିଁକି ମୁଁ ଜାଣିନି। କ୍ୟୁସି ବି ତ ସେମିତି ହେଉଛି, ମୁଁ କ'ଣ କରିବି ମୁଁ ଜାଣିପାରୁନି। ମେ ବି ବେଳେବେଳେ ଇଚ୍ଛା ହେଉଛି ମୁଁ ଠାକୁର ପୂଜାରେ କଷ୍ଟ କ'ଣ? ଠାକୁର ତ ସେ ସୃଷ୍ଟି ମାନେ ତିଆରି କରିଛନ୍ତି ଆମମାନଙ୍କୁ। ଆମେ ଜାଣିଛନ୍ତି ଗୋଟେ କଥା କି ଆମର ଜନ୍ମ ହେଇଛି ମାନେ ମୃତ୍ୟୁ ହେବ ହିଁ ହେବ। ଆଉ ମୃତ୍ୟୁ ପରେ ଆମେ ଯେଉଁ ଏସବୁ ଯେଉଁ କାମ କରୁଛନ୍ତି, ଏବେ ଭଲ କାମ କରୁଛନ୍ତି, କେଉଁମାନେ ଖରାପ କାମ କରୁଛନ୍ତି, ଡରୁଛନ୍ତି, ମନରେ ଟିକେ ନା ଟିକେ ଡର ରହୁଛି କି ଏଇଟା ଖରାପ କାମ ହେଉଛି ମାନେ ଆମର ମାନେ ତା'ର ମାନେ ଭୋଗିବାକୁ ହିଁ ପଡ଼ିବ। ମାନେ ସେଇଟା ଡର କାହାକୁ? ସେଇ ତ ଜଣକୁ ନା, ସେଇ ଭଗବାନଙ୍କୁ ହିଁ ଡର। ଯଦି ଭଗବାନଙ୍କର ସେବା କରିବା ପାଇଁ ବି ଆମେ ଡରିବା, ତାଙ୍କୁ ଟିକେ ଟାଇମ୍ ନ ଦେବା, 24 ଘଣ୍ଟା ଭଗବାନ ଦେଇଛନ୍ତି ଟାଇମ୍, ସେଇ ଭିତରୁ ଯଦି ଆମେ ଟିକେ ତାଙ୍କ ପାଇଁ ଟାଇମ୍ କାଢ଼ିଦେଲେ ତାହେଲେ ଖରାପ କ'ଣ? ବା ଯଦି ହେଇପାରୁନି ତ ସେ ଯାହା ବି କରିବେ କରିବେ। ମୁଁ ଜାଣିପାରୁନି, ମାନେ କ'ଣ ମୁଁ ଜାଣିପାରୁନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଶୁଣିଲେ ସବୁ ମୋର କଥା, ଯାହା ବି ଶୁଣିଲେ ଆପଣମାନେ କ'ଣ, ମାନେ ଆପଣମାନଙ୍କୁ କ'ଣ ଲାଗୁଛି, ମାନେ ମୁଁ ପାରିବି, କରିପାରିବି ନା କରିପାରିବିନି? ଆପଣମାନଙ୍କୁ କ'ଣ ଲାଗୁଛି କି ମୁଁ ବାବୁକୁ, ମାନେ କାହ୍ନା ବାବୁକୁ, କାହ୍ନୁ ବାବୁକୁ ଆଣିବି ନା ଆଣିବିନି? ଆଣିବିନି ମୁଁ ଜାଣିଛି, ଯେଉଁମାନେ ଆଣିବିନି କହିଲେ ବି ନା ମୋ ମନ ମାନୁନି, ମୋତେ ଲାଗୁଛି ଆଣିବି ଆଣିବି। ବହୁତ ଇନଷ୍ଟାରେ, ଫ୍ଲିପକାର୍ଟ, ମିଶୋ, ଆମାଜନ୍ ସବୁରେ ଦେଖି ସାରିଲି, କିନ୍ତୁ ସେଇଥିରେ ନା ସେଇଠି ମେନସନ୍ ଥାଉଛି କି ସେଇଥିରେ ନା ୱାସେବଲ୍ ନାହିଁ, ମାନେ ପାଣି ସେଇଥିରେ ପକାଇ ପାରିବନି। ତ ମୁଁ ତାଙ୍କୁ ଗାଧୋଇ ପାରିବିନି, ତାହେଲେ କେମିତି ଆଣିବି? ତ ସେଇଟା ପାଇଁ ସେଇଠୁ ମୁଁ ଅନଲାଇନ୍ ଯାଉନି। ଅଫଲାଇନ୍ ଘରେ କି ଶାଶୁ ଘରେ କାହାକୁ କହିବା ପାଇଁ ଡର ଲାଗୁଛି, କାହିଁକିନା କେହି ବି ନା ଏତେ ମାନେ ଭକ୍ତିଭାବ କାହାର ବି ନାହିଁ। ବାସ୍ ହଁ, ଏମିତି ନର୍ମାଲ୍ ଗୋଟେ ଠାକୁରକୁ ଆଣିକି ତାଙ୍କୁ ମଣିଷ ଭଳିଆ ତାଙ୍କୁ ଟ୍ରିଟ୍ କରିବୁ, ଜୀବନ ଥିଲା ଭଳିଆ ଜଣଙ୍କୁ ଟ୍ରିଟ୍, ଏମିତି ମାନେ ମନୋଭାବ ମନେକର କାହାର ବି ନାହିଁ। ତ କହିଲେ କାଳେ ମୋତେ ପାଗଳ ପାଗଳ ଭାବିବେ କି କ'ଣ, ମୋତେ ଡର ଲାଗୁଛି। ହେଲେ ବି ସାହସ କରିକି ଏବେ 2 ଦିନ ତଳେ ମୋ ହଜବେଣ୍ଡକୁ କହିଲି କି ଆଉ ଏମିତି ଏମିତି ମୋତେ ଗୋଟେ କାହ୍ନୁ ବାବୁ ଦରକାର। ସେ କହିଲେ, କାହ୍ନୁ ବାବୁ କ'ଣ? ମୁଁ କହିଲି ଗୋଟେ କାହ୍ନାଙ୍କର ଛୋଟ ରୂପ, ଯେଉଁଟାକି ବେବି ରୂପଟେ। କହିଲେ, ସେମିତି କ'ଣ ଅଛି କି? କାହ୍ନୁ ତ କାହ୍ନୁ, ମାନେ କୃଷ୍ଣ ମହାପ୍ରଭୁ ଗୋଟେ ମିଳିବେ, ଏମିତି ଗୋଟେ କ'ଣ ମିଳିବ କି? ମୁଁ କହିଲି ହଁ, ଗୋପାଳ, ବାଲ ଗୋପାଳ କୁହନ୍ତି ତାଙ୍କୁ, ଆଣ୍ଠୁଆ ଗୋପାଳ କୁହନ୍ତି, ଆଉ ତାଙ୍କୁ ଗୋଟେ ଆଣିବା, ତାଙ୍କୁ ଏମିତି ଏମିତି ଲାଗୁଛି। କହିଲା ସିଏ ମାନେ ଏମିତି ହଁ କହିଲେ, ମନା କରିନାହାନ୍ତି। ମୋ ହଜବେଣ୍ଡଙ୍କର ଗୋଟେ ଅଛି, ଯେଉଁଟା କହିଲେ ମନା କରନ୍ତିନି, ସବୁ ହଁ ଆଣିଦେବି, କରିଦେବି, ସବୁ ହଁ ହିଁ କୁହନ୍ତି। କିନ୍ତୁ ସେ ଏଇଟା ଏମିତି କହିଲେ ଯେମିତିକି ହଁ, ଯେମିତି କ୍ୟୁସି ଗୋଟେ ଜିନିଷକୁ ଡିମାଣ୍ଡ କରୁଥିବ, ତାଙ୍କୁ ଆଣିବା ପାଇଁ ଇଚ୍ଛା ନଥିବ କି ନାଇଁ କରିଦେଲେ କାଳେ ତା ମନ ଭାଙ୍ଗିଯିବ, ଯେମିତି ତାଙ୍କେ ରିଆକ୍ଟ କୁହନ୍ତି। ବାସ୍ ମୋ ମାନେ ମୋ କଥାର ଆନ୍ସର୍ ବି ମୋତେ ସେମିତି ହିଁ ମିଳିଲା। ତ କ'ଣ କରିବି ମୁଁ ଜାଣିପାରୁନି। ସେଥିପାଇଁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ କଥା ଟିକେ ବୁଝନ୍ତୁ। ଯଦି ଆପଣମାନଙ୍କ ଘରେ କାହା ଘରେ ଗୋପାଳ ଅଛନ୍ତି, ଯଦି ଆପଣମାନେ ସେବା କରୁଛନ୍ତି ତାଙ୍କର, ତ କେମିତି ସେବା କରୁଛନ୍ତି, ରୁଲ୍ ରେଗୁଲେସନ୍ ତାଙ୍କର କ'ଣ, ଆଉ କ'ଣ ସତରେ ଏତେ କଷ୍ଟ କି? ମାନେ ଠାକୁର ପୂଜା କରିବା, ଠାକୁରଙ୍କୁ ସେବା କରିବା କ'ଣ ସତରେ ଏତେ କଷ୍ଟ କି? ଆଉ ମୋତେ ପ୍ଲିଜ୍ କହିବେ କମେଣ୍ଟ କରିବେ। ଚୁଡ଼ି ଦେଖୁଛନ୍ତି, ମୁଁ କାଲି ପିନ୍ଧିଥିଲି, ଶିବରାତ୍ରି ଥିଲା ନା, ତ ପିନ୍ଧିଦେଇଛି। ଆଉ କାଲି ତ ପୂଜାଟା ତ କାଢ଼ିନି, ଆଜି ଶନିବାର ତ କାଢ଼ିନି, ଚେଞ୍ଜ କରିନି, ତ ପିନ୍ଧିଦେଇଛି। ଆଉ କହିବେ ମୋତେ ଦୟା କରିକି, କାହା ଘରେ କିଏ ରଖିଛ, ମାନେ କାହା ଘରେ ଅଛନ୍ତି ଗୋପାଳ, କେମିତି ସେବା କରୁଛନ୍ତି, କ'ଣ କରୁଛନ୍ତି। ଆଉ ଯେଉଁମାନେ କୃଷ୍ଣା ଡିଭୋଟି, ଯେଉଁ ଯେମିତିକି ଇସ୍କନ, ଯେଉଁମାନେ ଇସ୍କନରେ କ'ଣ ମୁଁ କୁହନ୍ତି ମୁଁ ସେଇଟା ବି ଜାଣିନି, ମାନେ ଇସ୍କନରେ ଯେଉଁମାନେ ଥାଆନ୍ତି, ସେମାନେ କୁଆଡ଼େ କାହ୍ନାଙ୍କ ବିଷୟରେ ବହୁତ ପଢ଼ନ୍ତି, ଶୁଣନ୍ତି, ଜାଣନ୍ତି। ତ ସେମାନଙ୍କ ପାଖରେ ଯଦି ବି ଭିଡ଼ିଓ ପହଞ୍ଚୁଛି, ପ୍ଲିଜ୍ ମୋତେ ରିପ୍ଲାଏ କରିବେ। ମୁଁ ରହିଲି। ଏ ଭିଡ଼ିଓର କମେଣ୍ଟ, ସବୁ ଭିଡ଼ିଓର କମେଣ୍ଟ ପାଇଁ ମୁଁ ତ ଜଗିଥାଉଛି, ବାକି ଆସେନି କିଛି ବି। ଆଶା କରୁଛି ଏ ଭିଡ଼ିଓରେ କମେଣ୍ଟ କରିବେ ଯେଉଁମାନେ ବି ଦେଖୁଛନ୍ତି, କିଛି ତ ମନରେ ଆସିବ ନା, କିଛି ତ ଗୋଟେ ବି ମାନେ ହଁ ଆସିବା ଦରକାର, କେଉଁମାନଙ୍କର ଆସିବ, ନାଇଁ ତୁ କରିପାରିବୁନୁ, କିଛି ତ ଆସିବ ନା, କହିବେ। ମୁଁ ଜାଣିନି କାହିଁକି ମୁଁ ବହୁତ ଇମୋସନାଲ୍ ହେଇଯାଉଛି। ମାନେ ଏତେ ଜଲ୍ଦି ମୁଁ ଇମୋସନାଲ୍ ହୁଏନି, ବାକି କାହିଁକି କେଜାଣି ମୋ ଆଖିରେ ଲୁହ ଯାଉଛି।
ମୁଁ ଯେତେବେଳେ କହୁଛି, ପ୍ରୀତିକୁ ବି ଯେତେବେଳେ କହୁଛି ନା କାହ୍ନୁ ବାବୁ ବିଷୟରେ, ମୋ ଆଖିରେ ଲୁହ ଆସୁଛି। କ୍ୟୁସିକୁ ବି ଯେତେବେଳେ, ମାନେ କ୍ୟୁସି ଯେତେବେଳେ ମୋତେ କହୁଛି ନା ଏମିତି ମାମା ଏମିତି, ମାନେ ଯେମିତି ସେ କହୁଛି କାହ୍ନୁ ନା, କାହ୍ନୁ ବାବୁ ନା ଯେମିତି ତା ପାଟିରେ ଆସିକି କହୁଛନ୍ତି, ମାନେ ଏମିତି କହ ମାମାକୁ, ଏମିତି ମୋତେ ଫିଲ୍ ହେଉଛି କି ମୁଁ ବି ମୋମୋ, ମାମା ମୁଁ କାହ୍ନୁ ବାବୁ ମୁଁ ମୋମୋ ଦେଖିବୁ, ମିଶିକି ମୋମୋ ଦେଖିବୁ। ଆଉ କେତେବେଳେ କହିବ ଆସିବ ଆସିବ, କହିବ ମାମା ମୋତେ ଭୋକ ଲାଗୁଛି, ମୋତେ ଗୋଟେ ବିସ୍କୁଟ୍ ଦିଅ ଆଉ କାହ୍ନୁ ବାବୁକୁ ଗୋଟେ ଦିଅ, କାହ୍ନୁ ବାବୁକୁ ବି ଭୋକ ଲାଗୁଛି। ଆଉ ଗୋଟେ କେବେ କାଲି ତ ଆସିକି କହୁଛି ମାମା ଆଉ ମୁଁ ବୁଲି ବୁଲି ଯିବି, ଆଉ ମୋ ପାଇଁ ଗୋଟେ ଚକି ଆଣିବି, କାହ୍ନୁ ବାବୁ ପାଇଁ ଗୋଟେ ଚକି ଆଣିବି। ଏମିତି ଏମିତି ବହୁତ ମାନେ ଆଉ ସେ ବସିକିନା ତାଙ୍କ ସହିତ ସେମିତି ହିଁ କଥା ହେଉଛି, ଯେମିତି ଦୁଇ ଭାଇ ଭଉଣୀ ଚିହ୍ନିଛନ୍ତି ଜାଣିଛନ୍ତି, ସେମିତି ହିଁ ସେ ତା ସାଙ୍ଗେ କଥା ହେଉଛି। ମୁଁ ଆପଣଙ୍କ ସହିତ କେବେ ଗୋଟେ ସେୟାର କରିବି ଲୁଚି ଲୁଚି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ମୋର ଗୋଟେ ରିକ୍ୱେଷ୍ଟ କି ମୋତେ କ'ଣ କରିବା ଦରକାର, ମୋତେ ପ୍ଲିଜ୍ କମେଣ୍ଟରେ କହିବେ ପ୍ଲିଜ୍। ରହିଲି, ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟା, ଗାଳି କରୁଥିବେ ମନେ ମନେ ଏତେ କ'ଣ ବସିକି ଗୋଟେ ଭଲ ଭଲ ହେଉଛୁ, ତ ସରି ସେଥିପାଇଁ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓଟା ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ନମସ୍କାର।